କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ନର୍ଲା ରେଞ୍ଜ ମୁଣ୍ଡାଗାଁ ଠାରେ ହାତୀର ଉପଦ୍ରବ। ଏପଟେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ମରୁଡ଼ି ମୁକାବିଲା କରୁଥିବା ବେଳେ ଜଙ୍ଗଲୀ ହାତୀର ଉପଦ୍ରବ ଚାଷୀଙ୍କୁ ଅତିଷ୍ଠ କଲାଣି। ହେକ୍ଟର ହେକ୍ଟର କପା ଓ ମକା ଚାଷକୁ ନଷ୍ଟ କରି ଚାଷୀଙ୍କର ଅନେକ କ୍ଷୟକ୍ଷତି କରିସାରିଲାଣି। ଏହି କ୍ଷୟକ୍ଷତିକୁ ପୂରଣ କରିବା ସହିତ ଚାଷୀଙ୍କର ଏବଂ ଚାଷକୁ ଉଦ୍ଧାର କରିବା ପାଇଁ ଜଙ୍ଗଲ ବିଭାଗ ଠାରେ ଆତୁର ନିବେଦନ କରିଛନ୍ତି ଜନସାଧାରଣ ଓ ସମସ୍ତ ଚାଷୀ। ତେଣୁ ଆଗକୁ ଦେଖିବା ତାଙ୍କର ସେଇ ବିଭାଗର କ'ଣ ଦାୟିତ୍ୱ ରହୁଛି, କ'ଣ ଗୁରୁତ୍ୱ ଦେଉଛନ୍ତି।
ମୁଁ 3 ଏକର ଫସଲ କରିଥିଲି। ସେ ଭିତରୁ ପାଖାପାଖି 1 ଏକର ଫସଲ ମୋର କାଲି ରାତିରେ ହାତୀ ଆସିକରି ମୋର ନଷ୍ଟ କରିଦେଇଛନ୍। ଆଉ ଏମିତି କେବଳ ମୋର ଜଣେ ଲୋକର ନାହିଁ, ସେ ଗାଁର ଅନ୍ୟ ଚାଷୀମାନଙ୍କର ବି ପ୍ରାୟ ସବୁ ବର୍ଷ ହାତୀ ନଷ୍ଟ କରୁଛନ୍। କିଛି ଦିନ ତଳେ ଆମଝିରି ଗ୍ରାମର ଜଣେ ଆଦିବାସୀଙ୍କୁ ହାତୀ ଆସିକରି ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ତାର ଭାଗ୍ୟ ଭଲ, ସେ ବିଚରା ଆଉ ବିଭାଗୀୟ ଅଧିକାରୀମାନେ ଆସିକରି ତାଙ୍କୁ ମେଡ଼ିକାଲ ନେଇକରି ଗଲେ ବୋଲିକରି ସେ ବର୍ତ୍ତମାନ ଜୀବିତ ଅବସ୍ଥାରେ ଅଛି। ତ ମୁଁ କହିବାକୁ ଚାହୁଁଛି ଯେ ଆମ ଗାଁର ଅନେକ ଚାଷୀ, ଆମର ସତ୍ୟବାନ ପୂଜାରୀ, ରାଜକୁମାର ପୂଜାରୀ, ଅର୍ଜୁନ ବେନୁଆ ଏବଂ ମୋର ଏମିତି ଅନେକ ଚାଷୀଙ୍କର ଫସଲ ନଷ୍ଟ ହେଇଛି। ମୋର କପା ଆଉ ମକା ଖାଇ ଦେଉଛନ୍ତି ହାତୀ। ତାପରେ ଅନ୍ୟ ଲୋକମାନଙ୍କର ଧାନ ନଷ୍ଟ କରିଦେଇଛନ୍। ତ ମୁଁ DFO ସାର୍ଙ୍କୁ ଅନୁରୋଧ କରିବି ଯେ କେବଳ ଏ କ୍ଷୟକ୍ଷତିର ଆକଳନ କରିକରି ଚାଷୀକୁ କ୍ଷତିପୂରଣ ଦେଲେ ଚାଷୀର ଆର୍ଥିକ ସ୍ଥିତି ନେଇ ସୁଧରେ। ତ ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରବାର୍ ଲାଗି ମୁଁ DFO ସାର୍ଙ୍କୁ ଅନୁରୋଧ କରୁଛେଁ। ଆଉ ଯେନ୍ ଆମର ହାତୀ ସ୍କ୍ୱାଡ଼ ଅଛନ୍, ଏଲିଫେଣ୍ଟ ସ୍କ୍ୱାଡ଼ ଅଛନ୍, ସେମାନଙ୍କୁ ଏନଗେଜ୍ କରିକରି ହାତୀକୁ ଅନ୍ୟତ୍ର ଭଗାଇବାର ବ୍ୟବସ୍ଥା କରନ୍, ଯାହାଫଳରେ ଆମ ପଞ୍ଚାୟତର ସମସ୍ତ ଚାଷୀମାନେ ଉପକୃତ ହେଇପାରିବେ। ତାପରେ ହାତୀ ଯେହେତୁ ଅଛନ୍ ବୋଲିକରି ସନ୍ଧ୍ୟା ସମୟରେ ଲାଇନ୍ ମଧ୍ୟ କଟଅଫ୍ କରିଦିଆଯାଉଛି। ଦୀର୍ଘ 5 ବର୍ଷ 6 ବର୍ଷ ହେଲା ଆମେ ବିଭାଗୀୟ ଅଧିକାରୀମାନଙ୍କୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଆମର ଅସୁବିଧା ଶୁଣା ନାଇଁ ଯିବାର ଆଉ ସମାଧାନ ନାଇଁ ହେବାର। ଆମେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଭେଟିଥିଲୁ, ଆମର MLAଙ୍କୁ ଭେଟିଥିଲୁ, ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ ମଧ୍ୟ ଭେଟିଥିଲୁ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଜିକାଲି ଆଜି ପର୍ଯ୍ୟନ୍ତ ହେଇନାହିଁ। ତ ଦୟାକରି ଏସବୁ ସମସ୍ୟାର ଦୂରୀକରଣ କରବାର୍ ଲାଗି ଆପଣମାନେ ପଦକ୍ଷେପ ନିଅନ୍ତୁ।